ରାଜଧାନୀ ଭୁବନେଶ୍ୱରରେ ଜୟଦେବ ବିହାର ନିକଟରେ ହେଇଥିବା ଏ ଯେଉଁ କଳିଙ୍ଗ ଷ୍ଟାଡିୟମକୁ ଲାଗିକି ଏ ବିରାଟ ଅର୍ଦ୍ଧଗୋଲାକାର ପେଣ୍ଡୁଟି ପ୍ରକୃତରେ କ'ଣ, ଆର କାର୍ଯ୍ୟ କ'ଣ, ଇଏ କାହିଁକି ତିଆରି ହେଇଛି, ଇଏ ହେବାର କାରଣ କ'ଣ, ଆଜି ଆମେ ଆପଣମାନଙ୍କୁ ଆର ପ୍ରକୃତ ରହସ୍ୟ ଉପରୁ ପର୍ଦ୍ଦା ଉଠାଇକି ଆପଣଙ୍କୁ ଦେଖାଇବୁ।
ବଦଳୁଛି କଳିଙ୍ଗ ଷ୍ଟାଡିୟମର ରୂପରେଖ। ହକି ୱାର୍ଲଡ କପ୍ ପୂର୍ବରୁ ଚମକିବ ଷ୍ଟାଡିୟମ। ଏହାରି ମଧ୍ୟରେ କଳିଙ୍ଗ ଷ୍ଟାଡିୟମରେ ତିଆରି ଚାଲିଛି ବିଶାଳ ଅର୍ଦ୍ଧ ଗୋଲାକାର ରହସ୍ୟମୟ ଆକୃତିର ପେଣ୍ଡୁ। ଆପଣ ମଧ୍ୟ ଯିବା ଆସିବା ସମୟରେ ଏହି ରହସ୍ୟମୟ ଜିନିଷ ନିଶ୍ଚିତ ଦେଖିଥିବେ। ତେବେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଏହା କ'ଣ? କେହି କେହି କହୁଛନ୍ତି ଏ ଗୋଟିଏ ବିଶାଳ ପାଣି ଟାଙ୍କି। ଯଦି ଆପଣ ମଧ୍ୟ ଏହା ଭାବୁଛନ୍ତି, ତାହେଲେ ଏହି ଚିନ୍ତା ସମ୍ପୂର୍ଣ୍ଣ ଭୁଲ। ଦର୍ଶକ ବନ୍ଧୁ, ଏହା ହେଉଛି ଗୋଟିଏ ଷ୍ଟାଡିୟମ ଆଉ ଏଠାରେ ଖେଳାଯିବ ବ୍ୟାଡମିଣ୍ଟନ। ନୂଆ ଟେକ୍ନୋଲୋଜିରେ ଏହି ଷ୍ଟାଡିୟମଟି ତିଆରି ଚାଲିଥିବା ବେଳେ ଆଉ କିଛି ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ। ଭାରତୀୟ ବ୍ୟାଡମିଣ୍ଟନକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଗୋପୀଚାନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଷ୍ଟାଡିୟମ ତିଆରି ଚାଲିଛି। ଏଠାରେ ବିଶ୍ୱସ୍ତରୀୟ ତାଲିମ ଓ କୋଚିଂ ସୁବିଧା ଦିଆଯିବ। ଏହି ଷ୍ଟାଡିୟମରେ ଦର୍ଶକମାନଙ୍କ ପାଇଁ 500 ସିଟ୍ ରହିଛି। ଏହା ସହ ଏଠାରେ 8ଟି ବ୍ୟାଡମିଣ୍ଟନ କୋର୍ଟ ରହିବ। ଉନ୍ନତ ମାନର ଷ୍ଟାଡିୟମ ହୋଇଥିବାରୁ ଏଠାରେ ଜାତୀୟ, ଅନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।